ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଏବେ ଜାରି ରହିଛି ମୁସଲମାନ ସମ୍ପ୍ରଦାୟର ରମଜାନ୍ ମାସ, ଆଉ ତାହା ସହ ମହାମାରୀ କରୋନାର କରାଳ ରୂପ। ପ୍ରତ୍ୟେକ ଦିନ ବହୁ ସଂଗଠନ କିଛି ନା କିଛି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଠିକ୍ ସେହିପରି ସହରରେ ଥିବା ବିଭିନ୍ନ ବସ୍ତି ତଥା ଅସହାୟ ଲୋକଙ୍କୁ, ଯେଉଁମାନେ ଆର୍ଥିକ ଅନାଟନ ମଧ୍ୟରେ ରହିଛନ୍ତି, ସେମାନଙ୍କ ସହଯୋଗର ହାତ ବଢ଼ାଇଛନ୍ତି ଜଜ୍ ବା ହାସିମ ଅବଦୁଲ୍ଲା ଟ୍ରଷ୍ଟ। ଏହି ପରିପ୍ରେକ୍ଷୀରେ ଗରିବ ଓ ଅସହାୟ ଲୋକଙ୍କୁ କଟକ ମହମ୍ମଦିଆ ବଜାରସ୍ଥିତ ଉର୍ଦ୍ଦୁ ତାଲିମ ଶିକ୍ଷା ସ୍କୁଲଠାରେ ଶୁଖିଲା ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଟ୍ରଷ୍ଟର ସଦସ୍ୟମାନେ ଚାଉଳ, ଡାଲି, ତେଲ, ଲୁଣ, ଅଟା ଆଦି ଗ୍ରୋସରୀ ସାମଗ୍ରୀକୁ ପ୍ୟାକିଂ କରି ବଣ୍ଟନ କରିଥିଲେ। ଏହି ସ୍ଥାନ ଛଡ଼ା ଓଡ଼ିଆ ବଜାର, ଦେୱାନ ବଜାର, ବକ୍ସି ବଜାର, ମଙ୍ଗଳାବାଗ, ରାଣୀହାଟ ଆଦି ଅଞ୍ଚଳରେ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଲକଡାଉନ ହେବାକୁ ଥିବାବେଳେ ଦରିଦ୍ର ସୀମାରେଖା ତଳେ ଥିବା ଏହି ଲୋକମାନେ ଯେପରି ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ଟ୍ରଷ୍ଟ ଅଧ୍ୟକ୍ଷ ସର୍ଦ୍ଦାର ହାସିମ କହିଛନ୍ତି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।